ଗୁରୁସ୍ୱାମୀ, ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଆନୁକୂଲ୍ୟରେ ଏ ହୁମାଟାରେ ଯେଉଁ ଅନୁଷ୍ଠିତ ହେଉଛି ଯେଉଁ ମନ୍ଦିର କରିବାର ଯେଉଁ କାର୍ଯ୍ୟକ୍ରମ, ଏ ପଶ୍ଚିମ ଓଡ଼ିଶା ଭାଇ ଭଉଣୀମାନଙ୍କର ଯେ ଏକ ମନରେ ପରିକଳ୍ପନା ଆସିଲା ଯେ ଆମେ ଗୋଟେ ମନ୍ଦିର କରିବା, ତା ପୁଣି ଯେ ଠାକୁର କେଶବ ଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଥିବା ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ ଆନୁକୂଲ୍ୟରେ ଏମିତି କ'ଣ ତାର ମାହାତ୍ମ୍ୟ ରହିଛି ବା ସେଇ ସଂଘ ସହିତ ଏ ସ୍ଥାନର କ'ଣ ସମ୍ପର୍କ ରହିଛି ଏବଂ ଏ ମନ୍ଦିରକୁ ନେଇକରି କି ପ୍ରକାରର ଆପଣମାନଙ୍କ ଭିତରେ କାହିଁକି ଏଇଭଳି ଗୋଟେ ଉତ୍କଣ୍ଠା ଆସିଲା ଯେ ଏଠି ମନ୍ଦିର ହେବ ଏବଂ ସେଇଟା କେଉଁଥିରୁ ଆପଣଙ୍କ ମାନେ ଉଦ୍ଧୃତ କଲେ ଯେ ମନ୍ଦିର କରିବେ ବୋଲି? ଆମେ ବି ଶୁଣୁଛୁ ଯେ ମାଳିକାରେ ତାର ପ୍ରମାଣ ରହିଛି ବୋଲି, ତେଣୁ କେଉଁ ମାଳିକାରେ କିଭଳି ଭାବରେ ତାର ପ୍ରାମାଣିକ ତଥ୍ୟ ରହିଛି ଏବଂ ଆପଣମାନଙ୍କୁ ଏଥିରେ ଉଦ୍ଭୂତ କରିବାର ପ୍ରେରଣା କେଉଁ ମାଧ୍ୟମରେ ହେଲା ବା କେଉଁ ସୋର୍ସରେ ହେଲା, ସେଭଳି ଏକ ବର୍ତ୍ତମାନ ଆମମାନଙ୍କ ଭିତରେ ଉଙ୍କି ମାରିଛି ଯେ ସନ୍ଦେହ ଯେ କାହିଁକି ଏତେ ବଡ଼ ପରିକଳ୍ପନା ଏଠି କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ମହାନୁଭବୀ ଏ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଉଛନ୍ତି ବା ଇଏ କରିଛନ୍ତି, ଆମେ ତାଙ୍କୁ ଏ MKJ Spiritual Life YouTube channel ମାଧ୍ୟମରେ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କ ସହିତ ଆମେ କିଛି ବାର୍ତ୍ତାଳାପ କରିବା ପାଇଁକା ପ୍ରୟାସ ଜାରି ରଖିଛୁ। ସେଇଭଳି ଜଣେ ଅନୁଭବୀ ଆମ ପାଖରେ ଅଛନ୍ତି, ମନ ଭାଇ। ମନ ଭାଇ, ଆଜି ଯେଉଁ ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକ ଆନୁକୂଲ୍ୟରେ ଏଠି ଯେଉଁ କାର୍ଯ୍ୟକ୍ରମ ସତ୍ସଙ୍ଗ 2-3 ଦିବସୀୟ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲୁ ରହୁଛି, ସମ୍ବଲପୁର ଜିଲ୍ଲା ହୁମା ଶୈବପୀଠ, ପ୍ରସିଦ୍ଧ ଶୈବପୀଠରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତାର ଉଦ୍ଦେଶ୍ୟ କ'ଣ?
ଗୁରୁସ୍ୱାମୀ, ଦେଖନ୍ତୁ, ଠାକୁରେ ଏଇ ଧରା ଅବତରଣ ଯେଉଁ ଉଦ୍ଦେଶ୍ୟରେ କରି ଧର୍ମ ସଂସ୍ଥାପନା କରି ଆଜି ସେ ନିଜ ସ୍ୱଧାମକୁ ପରିବର୍ତ୍ତନ ହେଇଛନ୍ତି, ତାର ଗୋଟେ ସୂକ୍ଷ୍ମ ଲୀଳା ଏଠି ସମ୍ପାଦନ ହେବାକୁ ଯାଉଛି। ତେଣୁ ଏଇ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ ଠାକୁରଙ୍କର ଯେଉଁ ଏଠି ତାଙ୍କର ଯେଉଁ ଶାଖା ଏବଂ ଠାକୁରଙ୍କ ଶ୍ରୀପାଦୁକା ମନ୍ଦିର ଯେଉଁ ନିର୍ମାଣ ହେବ, ତାହା ଆଗରୁ ପୂର୍ବରୁ ତାହା ସ୍ଥିରୀକୃତ ହେଇଛି।
ଆପଣ ପୂର୍ବରୁ ସ୍ଥିରୀକୃତ ହେଇଛି ବୋଲି ଆପଣଙ୍କର କ'ଣ ପ୍ରାମାଣିକ ତଥ୍ୟ ଅଛି?
ଆଜ୍ଞା ଦେଖନ୍ତୁ, ଅଚ୍ୟୁତଙ୍କର ଦୁଇ ତିନୋଟି ମାଳିକାରୁ ଆମେ ସେଇ ପ୍ରମାଣଟା ପ୍ରାପ୍ତ କରିଛୁ। ଆଉ ଠାକୁରେ ବି 2001 ମସିହା ଯେଉଁ ସମାସିଂହାରେ ଆଦି ଅନାଦି ବ୍ରହ୍ମ ଏକାକ୍ଷର ଯଜ୍ଞ ହୋଇଥିଲା, ସେହି ଯଜ୍ଞରେ ଆସି ଯେତେବେଳେ ଉପସ୍ଥାପନା ହେଇଥିଲେ ଏବଂ ସେଇଠୁ ସେ ହୁମା ମନ୍ଦିରକୁ ମାଛମାନଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ଏଠିକି ଆସିଛନ୍ତି ଏବଂ ଯାହାକି ଚରମ ଚୈତନ୍ୟ ମହାଯଜ୍ଞ ଦୁଇ ଚରଣ ଆମର ଭାଟୁଣିଆ କେନ୍ଦୁଝରର ସେଇ ଯଜ୍ଞ ସହିତ ତାର କନେକ୍ସନଟା ରହିଛି। ଆଉ ଏଇଠି ଯେଉଁ ଏଇଟା ହେଉଛି ବକ୍ରକ୍ଷେତ୍ର, ଏଇ ବକ୍ରକ୍ଷେତ୍ରରେ ଆମର ଯେଉଁ ଏଠି ଅଛନ୍ତି କୋଡ଼ ମାଛ, ସେ ମାଛ ଗୁଡ଼ାକ ସେଇଠୁ ଠାକୁରଙ୍କର ନିର୍ଦ୍ଦେଶରେ ଏଠି ଆସିକିରି ଗୁପ୍ତରେ ବିମଳେଶ୍ୱର ବାବାଙ୍କର ଏ ପୀଠରେ ଅଛନ୍ତି।
ଆପଣଙ୍କର ଯେଉଁ ଭାଟୁଣିଆ ଯଜ୍ଞ ସହିତ ଏଇ ବକ୍ରକ୍ଷେତ୍ରର ଯେଉଁ ସମନ୍ୱୟ ଅଛି
ଆଜ୍ଞା,
ଏହାର ଯେଉଁ କିମ୍ବଦନ୍ତୀ ସହିତ ଜଡ଼ିତ ଅଛି ଭାଟୁଣିଆର ଯେଉଁ ଚରମ ଚୈତନ୍ୟ ଯଜ୍ଞ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ବା ଏଇ କ୍ଷେତ୍ରର ଯେଉଁ ସମନ୍ୱୟ, ଆପଣ କେମିତି ସେ ଜିନିଷକୁ ଆପଣଙ୍କର ଦୃଷ୍ଟିଗୋଚର ହେଲା?
ଆଜ୍ଞା ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ଭାଟୁଣିଆ ଯଜ୍ଞର ସ୍ମରଣିକା ଯେତେବେଳେ ପରିପ୍ରକାଶ ହେଲା, ଆମେ ତ ଠାକୁରଙ୍କୁ ଆଗରୁ ଜାଣିନଥିଲି। ମୁଁ 2010ରେ ଧାରା ନେଇଛି। ଆଉ 2001 ମସିହାରେ ଯେତେବେଳେ ଠାକୁର ଏଠିକି ଆସିଲେ, ସେତେବେଳେ ଆମେ ଜାଣିନଥିଲୁ ଯେ ଏ ଠାକୁରେ ଆଉ ଏଠିକି ଆସିକିରି ଲୀଳାଟା ସମ୍ପାଦନ କରି ଚାଲି ଯାଇଛନ୍ତି। ତାପରେ ଚରମ ଚୈତନ୍ୟ ମହାଯଜ୍ଞ ଯେତେବେଳେ ଆମେ ସ୍ମରଣିକାଟା ପାଠ କଲୁ, ସେଇଠୁ ଜାଣିଲୁ ଯେ ହୁମା ସହିତ ଆମର କେନ୍ଦୁଝରର ଭାଟୁଣିଆ ଯଜ୍ଞର ତାର ସମନ୍ୱୟଟା ଅଛି।
ସମନ୍ୱୟ ରହିଛି। ଆଚ୍ଛା, ଆଜି ପଶ୍ଚିମ ଓଡ଼ିଶାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ କେଶବ ଠାକୁରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ସମସ୍ତେ ପ୍ରାୟ ଧାରା ନେଇ ତାଙ୍କର ଯେଉଁ ଧର୍ମଧାରାକୁ ଗ୍ରହଣ କରି ତାଙ୍କ ଜୀବନ ପଥରେ ସେମାନେ ଅଗ୍ରସର ହେଉଛନ୍ତି। ଆପଣଙ୍କ ଭିତରେ ଏମିତି କ'ଣ ଭାବନା ସୃଷ୍ଟି ହେଇଛି, ସ୍ଥୂଳରେ ହେଉ ବା ସୂକ୍ଷ୍ମରେ ହେଉ, ଯେ ଆପଣମାନେ ଏତେ ସଂଖ୍ୟକ ଫଲୋଅର୍ସ ଆପଣ ତାଙ୍କର ଅନୁଗାମୀ ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ତ ଠାକୁରଙ୍କୁ 2010 ମସିହାରେ ଧରିଲି, ଆଉ 2001 ମସିହାରେ ଯେଉଁ ଯଜ୍ଞ ହେଲା ସେଇ ସମୟରେ ମୁଁ ଦୁତିକା ସାହୁ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି ଏବଂ ଠାକୁରଙ୍କୁ ପ୍ରଥମ ସେଠି ଦର୍ଶନ କରିଛି। ଦର୍ଶନ କଲା ପରେ ଠାକୁରଙ୍କୁ ହୁଏତ ମୁଁ ଧରିନି, କିନ୍ତୁ ମିର୍ଦ୍ଧା ସାର୍ ଯେଉଁ ସମ୍ବଲପୁରରେ ତାଙ୍କର ଆମର ଯେଉଁ ସମ୍ବଲପୁରରେ ଗୋଟେ ଠାକୁରଙ୍କର ତ୍ରିଦିବସୀୟ ବିପିନ ଭାଇଙ୍କର ଗୋଟେ ପ୍ରୋଗ୍ରାମ ରଖିଥିଲେ, ସେଇଠିକି ଯାଇ ଠାକୁରଙ୍କର ଯେଉଁ ପ୍ରାମାଣିକ ତଥ୍ୟ ମୁଁ ପାଇଲି, ସେଇଠୁ ଠାକୁରଙ୍କୁ ମୁଁ ଧରିଲି ଏବଂ ଧରିଲା ପରେ ଜାଣିଲି ସେ ହେଉଛନ୍ତି ପ୍ରକୃତିରେ ପୂର୍ଣ୍ଣବ୍ରହ୍ମ। କାରଣ ଆଜ୍ଞା ଦେଖନ୍ତୁ, ମୁଁ ହେଉଛି ଓଡ଼ିଆ ସ୍ନାତକ ଛାତ୍ର ଏବଂ ଆମେ ପଞ୍ଚସଖା ସାହିତ୍ୟକୁ ପଢ଼ିଛୁ। ତେବେ ପଞ୍ଚସଖାଙ୍କର ଆଧାରରେ ଦେଖିଲା ବେଳକୁ ଠାକୁରେ ସ୍ୱୟଂ ନାରାୟଣ, ଏଇଟା ମୁଁ ଜାଣିଲି। ଏବଂ ପ୍ରଥମ କରି ଏଇଠି ମୁଁ ଧାରା ନ ନେବା ସମୟରେ ମଧ୍ୟ ବହୁତ ସତ୍ସଙ୍ଗ।
ଆପଣଙ୍କ ଭିତରେ ସେଇଟା ଅନୁଭବ ହେଇଥିଲା।
ଆଜ୍ଞା
ତେଣୁ ସେଇ ଯେଉଁ ଅନୁଭବଟା ବି ଆପଣ ନିଜେ ପାଇବା ପରେ ଅନେକ ଲୋକଙ୍କୁ ବି ମଧ୍ୟ ନିଶ୍ଚୟ ବାଣ୍ଟିବାର ସହାୟକ ହେଇଥିବେ।
ଆଜ୍ଞା
ଆଚ୍ଛା, ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ଏଇ ଯେଉଁ ପୀଠରେ ହେଉଛି ଯେଉଁ ପାଦୁକା ମନ୍ଦିର, ଆମେ ଯାହା ପ୍ରାଙ୍ଗଣରେ ବସିକି ଆଲୋଚନା କରୁଛେ ବା ଠିଆ ହେଇକି ଆଲୋଚନା କରୁଛେ, ଏଇ ଯେଉଁ ମନ୍ଦିର ହେବା ପାଇଁକା ଆପଣଙ୍କ ଭିତରେ କେମିତି ପ୍ରେରଣା ଜାତ ହେଲା?
ଆଜ୍ଞା ଆଜ୍ଞା ଦେଖନ୍ତୁ, ଏଇଠି ଆଜ୍ଞା ଶାଖା ଘର ନାହିଁ। ଆଉ ପ୍ରଥମ କରି 25 ଜଣ ଧାରା ନେଇକି ଆମେ ପ୍ରାରମ୍ଭିକ ସ୍ତରରେ ଆମ ଭୈରପାଲିରେ ଧମା ଭୈରପାଲି ନାମରେ ପ୍ରଥମେ ଶାଖାଟା ଗଠନ କରାଯାଇଥିଲା ଏବଂ ତାହା କିଛି ଦିନ ଚାଲିଲା। ତାପରେ ଆମର ଯେଉଁ ରେଙ୍ଗଲୋଇ ଶାଖା, ଆମର ଯେଉଁ କେନ୍ଦ୍ର ତରଫରୁ ଆମର ଯେଉଁ ସଂଗଠକ ଭାଇ ଆମର କୈଳାସ ମହାନ୍ତି ଭାଇ, ତାପରେ ଆମର ଯେଉଁ ଅଛନ୍ତି ବରିଷ୍ଠ ଆମର ସିଂ ଭାଇ ଆସିକି ଏଇଠି ପୁଣି ପୁନର୍ବାର କ'ଣ କରାଗଲା, ହୁମାରେ ତାକୁ ଧୁମା ନାମିତ କରାଯାଇଛି ଶାଖାଟା। ଆଉ ଏଠି ଶାଖା ଗୃହ ନାହିଁ ଆଜ୍ଞା, ଆମେ ଦାଣ୍ଡରେ ବସିକି ପ୍ରତ୍ୟେକ ଗୁରୁବାର ଦିନ ଶାଖା କାର୍ଯ୍ୟକ୍ରମ କରୁଛୁ। ଆଉ ଠାକୁରଙ୍କର କୃପା, ଆଜି ଠାକୁରଙ୍କର ଏଡ଼େ ବଡ଼ ଏଇଟା ଶାଖାଟା ଆଜ୍ଞା ଦେଖନ୍ତୁ ହେଇଗଲାଣି 4 ବର୍ଷ ହେଲାଣି, କିନ୍ତୁ ଅସ୍ଥାୟୀ ହେଲେ ମଧ୍ୟ ଶାଖା ଚାଲୁଥିଲା ଆଜ୍ଞା, 2-4 ଜଣ ମଧ୍ୟ ଚାଲୁଥିଲା।
କେତେ ବର୍ଷ ହେଲାଣି ଏଇଟା ଚାଲିଛି ଶାଖା କାର୍ଯ୍ୟ?
କିନ୍ତୁ ଆଜ୍ଞା ଗତ ଏଇ ଯେଉଁ କାର୍ତ୍ତିକ ମାସରୁ ଏ ଯାବତ୍ ପୁରା
ଅଣଆନୁଷ୍ଠାନିକ ଭାବେ ଚାଲୁଥିଲା। ଆପଣମାନଙ୍କ ଭିତରେ ସେମିତି ଗୋଟେ ସ୍ପୃହା ଆସ୍ପର୍ଦ୍ଧା ଜାତ ହେଇଛି, ଯଦ୍ୱାରା କି ଆପଣମାନେ ଆଗକୁ ଆଗକୁ କାର୍ଯ୍ୟକ୍ରମ କରୁଛନ୍ତି।
ଆଜ୍ଞା
ଆଚ୍ଛା, 2001 ମସିହାରେ ଯେଉଁ ଠାକୁର ଏଠିକି ଆସିଥିଲେ, ଆପଣମାନେ ଶୁଣିଥିଲେ କିନ୍ତୁ ଜାଣିନଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଠି କୌଣସି ଭାଇ ଭଉଣୀ ସେ ସମୟରେ ଏଠି ନଥିଲେ, ଜଣା ନଥିଲେ।
ନା କେହି ଅବଗତ ନୁହଁ। ଆଜ୍ଞା
କେବଳ ତାଙ୍କର ଯେଉଁ ସୂକ୍ଷ୍ମ ସୂତ୍ରୀୟ ଲୀଳା ସେ ସେଠି କରିଦେଇକି ଚାଲି ଯାଇଥିଲେ ଏବଂ ଦୀର୍ଘ 21 ବର୍ଷ ପରେ ଏବେ ସ୍ଥୂଳ ଲୀଳା ସେ କରିକି ଯାଇଥିଲେ, ସୂକ୍ଷ୍ମରେ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି।
ଆଜ୍ଞା ଆଜ୍ଞା
ଆପଣଙ୍କ ଭିତରେ ବର୍ତ୍ତମାନ ଏଇ ଅଞ୍ଚଳ ଭିତରେ ଏମିତି ଗୋଟେ ବାତାବରଣ ସୃଷ୍ଟି ହେଇଛି ଯେ ଏହା ହେଉଛି ପ୍ରଭୁଙ୍କର ଗୋଟେ ମାନେ ଲୀଳା ଏବଂ ଏହା ଆଗକୁ ଆଗକୁ ମାଡ଼ି ଚାଲିଛି।
ଆଜ୍ଞା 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 ଠାକୁରଙ୍କର ପାଦ ପଦ୍ମରେ ଆମେ ଯେହେତୁ ଧ୍ୟାଇ ଦେଇଛୁ, ତେବେ ଠାକୁରେ ତାହା ବୁଝିବେ। ଆଉ
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଯେଉଁ ସହଯୋଗ ରହୁଛି, କେବଳ ଆପଣଙ୍କର ଏଇ ହୁମାର ଭାଇ ଭଉଣୀମାନେ ନା ଏ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଶାଖା ଅଛି ବା କେନ୍ଦ୍ର ଅଛି, ସେମାନଙ୍କର ସହଯୋଗ ସବୁ ରହୁଛି?
ଆଜ୍ଞା ଦେଖନ୍ତୁ ଯେ ମୁଁ ତ ଗୋଟେ କଥା କହିବି ଯେ ହୁମାରେ ଯେଉଁ ଶାଖାଟା ହେଉଛି, ମୁଁ ଭାବୁଛି ଯେ ଏଇଟା ବିଶ୍ୱ ଶାଖା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମିର୍ଦ୍ଧା ସାର୍ଙ୍କର ସହିତ ଆମେ ଯେଉଁ ହାରାହାରି 40 ଦିନ ଖଣ୍ଡେ ଆମେ ବୁଲିଛୁ ଆଜ୍ଞା। ଆଉ ଯେଉଁଠି ବି ଯାଇଛୁ, ଯେଉଁ ଗୁରୁ ଭଉଣୀ ଭାଇ ଭଉଣୀମାନଙ୍କ ପାଖକୁ ଆମେ ପହଞ୍ଚିଛୁ, ସମସ୍ତଙ୍କର ଠାକୁରଙ୍କର ପ୍ରତି ଯେଉଁ ଭାବଟା ଏବଂ ଏଇ ଶାଖା ପ୍ରତି ଯେଉଁ ଭାବ, ଏଇ ପାଦୁକା ମନ୍ଦିର ପାଇଁ ଯେଉଁ ଦାନ ଅନୁଦାନ ଏପରି ସେମାନେ ଦେଇଛନ୍ତି, ସେଇଠୁ ଠାକୁରଙ୍କର ଯେଉଁ ସୂକ୍ଷ୍ମ ଲୀଳା ସୂତ୍ରଟା ଆପେ ଆପେ ଜଣାପଡ଼ୁଛି ସାର୍।
ସେଇ ଭାଇ ଭଉଣୀମାନଙ୍କ ସହିତ ଆପଣ ଯେଉଁ ଯୋଗାଯୋଗ କଲେ 40 ଦିନ ଧରିକିରି ମିର୍ଦ୍ଧା ଆଜ୍ଞାଙ୍କ ସହିତ, ସେଇ ଯେଉଁ ଶାଖାମାନଙ୍କ ବା କେନ୍ଦ୍ରମାନଙ୍କ ସହିତ ଆପଣ ଯେଉଁ ଯୋଗାଯୋଗ ସ୍ଥାପନ କଲେ, ସେଥିରେ ଏଇ ମାଳିକାର ଯେଉଁ ପ୍ରାମାଣିକ ତଥ୍ୟ ବା ଏଇ ଜାଗାର ଯେଉଁ ପରିଚିତି, ଏଇଟା କ'ଣ ଆପଣମାନେ ଉପସ୍ଥାପନ କଲେ?
ଆଜ୍ଞା। ଆଜ୍ଞା।
ତାପରେ ସେମାନେ ବିଶ୍ୱାସ କରି ଆଜି ଏ କାର୍ଯ୍ୟକ୍ରମ ସଂଗଠିତ ହେଉଛି।
ଆଜ୍ଞା।
କ'ଣ ସେ ମାଳିକାର ପ୍ରାମାଣିକତା ଆପଣ କିଛି ମନେ ଅଛି କି?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମେ ଶାଖା ତ ନାହିଁ, ଛୋଟିଆ ଶାଖାଟେ ତିଆରି କରିବା ପାଇଁ ଆମେ ପ୍ରଥମେ ଯୋଜନା କଲୁ। ଆଉ ଏଇଠି ଗୋଟେ ଛୋଟିଆ ଜାଗାଟାକେ ମାନେ ତାହାକୁ କରିବାକୁ ଆମେ ମିର୍ଦ୍ଧା ଆଜ୍ଞାଙ୍କୁ ଡାକିଲୁ ଏବଂ ଜାଗାଟା ଏଇଠି କରିବା କହିଲୁ। ଠିକ୍ ଅଛି, ତୁମେ ଶାଖାଟି ତିଆରି କର। ଛୋଟିଆ ଶାଖାଟି ତିଆରି କରିବାର ଯୋଜନା ଥିଲା ପ୍ରଥମେ। ଆଉ ଆଷାଢ଼ ମାସର ଦ୍ୱିତୀୟା ତିଥି ଦିନ ତା ଧାର୍ଯ୍ୟ ହେଇଥିଲା। କିନ୍ତୁ ଯେହେତୁ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ପାଞ୍ଜିକୁ ଦେଖିବା କଥା, ତେଣୁ ପାଞ୍ଜି ଯେତେବେଳେ ଆଡ଼େଇଲେ ଆମର ଗୁରୁ ଭାଇ ଗୁପ୍ତେଶ୍ୱର ଭାଇ ଦେଖିଲେ ଯେ ସେଦିନ ଗୋଟେ ବଜ୍ର ଯୋଗ ଥିଲା। ତେଣୁ ବଜ୍ର ଯୋଗରେ ଆମେ ଯଦି ଏଇ ଶାଖା ଗୃହ କିମ୍ବା ଠାକୁରଙ୍କ ମନ୍ଦିର ଆମେ ତିଆରି କରିବା ଆରମ୍ଭ କରିବା, ତେଣୁ ଟିକେ ଠିକ୍ ହେବ ନାହିଁ। ତେଣୁ ସେ ତାହା ଦେଖନ୍ତୁ ଆଷାଢ଼ ମାସର ଦଶମୀ ତିଥିକୁ ତାହା ସିଫ୍ଟ ହେଇଗଲା। ଆଉ ସେଇ ଦଶମୀ ତିଥିଟା ହିଁ ମାଳିକାରେ ଲେଖା ହେଇଥିବ ଆମେ ଜାଣିନଥିଲୁ ଆଜ୍ଞା। 15 ଦିନ ପରେ ଆମେ
ଆଗେ ଆପଣଙ୍କର କାର୍ଯ୍ୟକ୍ରମ ହେଇଗଲା, ତାପରେ ଆପଣ ମାଳିକାରୁ ପ୍ରାମାଣିକ ତଥ୍ୟ ପାଇଲେ।
ଆଜ୍ଞା। ଆଜ୍ଞା। ସେ ମାଳିକା ଯେଉଁ ଅଛି, ସେ ମାଳିକାରେ ଦେଖନ୍ତୁ, ସେ ମାଳିକାର ନାଁ ହେଉଛି ସିଦ୍ଧାନ୍ତ ଗୁଜ୍ଜରୀ ଟୀକା।
ସିଦ୍ଧାନ୍ତ ଗୁଜରୀ ଟୀକା ତାର ଅଚ୍ୟୁତ ମହାପୁରୁଷ ନା ଯଶୋବନ୍ତ?
ଅଚ୍ୟୁତ ମହାପୁରୁଷଙ୍କର ହଁ, ସେଠି ଲେଖା ହେଇଛି ଯେ ପାଣ୍ଡବେ ପାଣ୍ଡବ ଗୁଣି ଯୁଗକୁ ଫେଡ଼ିବୁ, ରେବ ଗ୍ରହ ତିଥି ଶୁକ୍ଳ ଆଷାଢ଼ ଜୋଖିବୁ।
ଲେଖା। ଆଚ୍ଛା, ସେ ମାଳିକା ଆପଣ କୋଉଠୁ ସଂଗ୍ରହ କରିଥିଲେ?
ଆଜ୍ଞା ଦେଖନ୍ତୁ କ'ଣ ହେଇଛି, ଯେତେବେଳେ ରାଉରକେଲା ଯଜ୍ଞ ହେଉଥିଲା, ରାଉରକେଲା ଯଜ୍ଞରେ ମୁଁ ଆଜ୍ଞା ଟ୍ରେନରେ ଯାଉଥିଲି। ଏହି ସମୟରେ ଆମର ପୂର୍ବାଞ୍ଚଳର ଯେଉଁ ଭୈରବୀ ପାହାଡ଼, ସେଇ ପଟର ଗୋଟେ ଭାଇଟେ ସହିତ ମୋର ମାନେ ତିଳକକୁ ଦେଖିକି ସେ ମୋ ପାଖକୁ ଆସିଲେ ଆଉ ତାଙ୍କ ସହିତ ମୋର ସାକ୍ଷାତଟା ହେଲା। ସାକ୍ଷାତ ହେବା ପରେ ସେ କହିଲେ ମୋ ନମ୍ବରଟା ନେଇଥିଲେ ଆଜ୍ଞା। ସେଠୁ ଆମର ତା କିଛି କଥାବାର୍ତ୍ତା ନାହିଁ। ଆଉ ମଝିରେ କ'ଣ ହେଇଛି, ଏଇଟା ବର୍ଷେ ଆଗରୁ ଆମର ଯେଉଁ ଅଛନ୍ତି ପଦ୍ମପୁର ସାଇଡ଼ର ଯେଉଁ ନନ୍ଦୀ ଭାଇ, ନନ୍ଦୀ ଭାଇଙ୍କର ଗାଁରେ ଦେଖନ୍ତୁ ପ୍ରଥମ କରି ଚରମ ପାରାୟଣଟା ହେଇଥିଲା ଆଜ୍ଞା। ତେଣୁ ତାର ମାଲିକା ସୂଚନା ଦେବା ପାଇଁ ଗୋଟିଏ ଲେଖାଟେ ମୋତେ ସେ ପୋଷ୍ଟ କରି ପଠାଇଥିଲେ ଆଉ ମୁଁ ତାହା ମାନେ ତାଙ୍କୁ ପ୍ରେରଣ କରିଦେଇଛି। ସେଇଠୁ ତାଙ୍କର ସହିତ ମୋର ଯୋଗସୂତ୍ର ହେଲା ଯେ ମାଳିକାଟା ମାନେ ଆସିବାର। ଆଉ ସେଇଠୁ ଆମେ ତାଙ୍କ ସହିତ ମୁଁ ଯୋଗାଯୋଗ ବି କରୁନି କି ସେ ମୋ ସହିତ କରୁନାହାନ୍ତି ଯୋଗାଯୋଗ।
ସେ ଯେଉଁ ଭାଇ ଟ୍ରେନରେ ଯେଉଁ ଦେଖା ହେଇଥିଲେ,
ସେ ଭାଇ ଖାଲି ମୋତେ ଏତେ କଥା କହିଲେ, ଏଇଟା ଗୁପ୍ତ କଥା ଆଉ ସୂକ୍ଷ୍ମ ଅନୁସାରେ ଜଣେ ସିଦ୍ଧ ସାଧକଙ୍କ ଠାରୁ ଆସୁଛି, ଆପଣ ତାହା ଗୁପ୍ତରେ ରଖିବେ, ପ୍ରଚାର ପ୍ରସାର କରିବେ, ଯେହେତୁ ସୂକ୍ଷ୍ମଲୀଳାଟା ଏଠି ସଂଗଠିତ ହେବ, ପରେ ତ ଦୁନିଆ ଜାଣିବ, ତେଣୁ ସେ ବିଷୟରେ ତୁମେ ଚର୍ଚ୍ଚା ଆଲୋଚନା କରିବାର କିଛି ନାହିଁ।
ପ୍ରାୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ମାଳିକାକାରଙ୍କ ସହିତ ଯେଉଁମାନେ ମାଳିକା କଥାବସ୍ତୁକୁ ନେଇକରି ପ୍ରକାଶ କରନ୍ତି, ଆମେ ବି ଆଲୋଚନା କରୁଛୁ।
ଆଜ୍ଞା।
ଆପଣମାନଙ୍କର ସେଇ ଭିତରେ ଗୋଟିଏ ଜିନିଷ ରହୁଛି ଯେ ଗୁପ୍ତ ଏଇଟାକୁ ରଖିବା, ମାନେ ଏଇଟା କ'ଣ ଆପଣଙ୍କୁ ନିର୍ଦ୍ଦେଶ ହେଉଛି ସ୍ୱତଃପ୍ରବୃତ୍ତ, ନା ଯିଏ ଆପଣଙ୍କୁ କହୁଛନ୍ତି ଯେ ଆପଣ କହୁଛନ୍ତି?
ଆଜ୍ଞା ଦେଖନ୍ତୁ, ସେଠୁ ଯେତେବେଳେ ସେଠୁ ଆସିଲା କଥାଟା ଆସିଲା ଗୁପ୍ତ ରହୁ, କିନ୍ତୁ ମାଳିକାରେ ଯେତେବେଳେ ଗୋଟେ ଘଟଣାଟେ ଆଜ୍ଞା ଘଟିଯାଇଛି, ଘଟିଗଲା ପରେ ଯଦି ମାଳିକାଟା ପ୍ରାପ୍ତ ହୁଏ ତେବେ ଆମେ ତ ବିଶ୍ୱାସ କରିବା ଆଜ୍ଞା।
ନିଶ୍ଚିତ।
ଦେଖନ୍ତୁ, ସେଇ ଯେଉଁ ପାଣ୍ଡବେ ପାଣ୍ଡବ ଗୁଣି ଯୋଗକୁ ଫେଡ଼ିବୁ, ଅର୍ଥ ପାଞ୍ଚକୁ ପାଣ୍ଡବ ହେଉଛନ୍ତି ପାଞ୍ଚ ଭାଇ, ପାଞ୍ଚ ଭାଇ ସହିତ ପାଞ୍ଚ ଭାଇକୁ ଯଦି ଆମେ ଗୁଣନ କରିବା ତେବେ ହେଲା 25, 25ରୁ ଯୁଗ 4, 4କୁ ଯଦି ଆମେ ଫେଡ଼ାଣ କରିବା ହେବ 21, 21 ଅର୍ଥ ହେଉଛି 21 ମସିହା। ତାପରେ ରେବ ଗ୍ରହ ତିଥି ଶୁକ୍ଳ ଆଷାଢ଼ ଜୋଖିବୁ। ଦେଖନ୍ତୁ, ରେବ ଅର୍ଥ ନକ୍ଷତ୍ରମାନଙ୍କ ଠାରୁ ଗୋଟିଏ ନକ୍ଷତ୍ର 1, ଗ୍ରହ ହେଉଛନ୍ତି 9, ଯଦି ମିଶିଲେ ହେଲା 10, 10କୁ ତିଥି କଲେ ଦଶମୀ, ଦଶମୀ ହେଉଛି ଶୁକ୍ଳ ତିଥି, ତିଥିଟା ଶୁକ୍ଳ, ଆଉ ଏଇଟା ହେଲା ଆଷାଢ଼ ମାସ ଶୁକ୍ଳ ତିଥି ଦଶମୀ, ଦଶମୀ ତିଥିଟା ଦଶମୀ 2021 ମସିହା ଆଜ୍ଞା। ସେଇଦିନ ହିଁ ଆମେ ଷ୍ଟାର୍ଟ କରିଛୁ ଏଇ ଯେଉଁ ଭୂମି ପୂଜନ, ଏବଂ ସେଇଟା ମାଳିକାର କଥା ବି।
ଆଚ୍ଛା, ତେଣୁ ଆଜି ଆପଣଙ୍କର ପରବର୍ତ୍ତୀ ଆଶା କ'ଣ ରଖିଛନ୍ତି, ଇଚ୍ଛା କ'ଣ ରଖିଛନ୍ତି, ଆପଣଙ୍କ ଭିତରେ ସେମିତି କ'ଣ ଉନ୍ମାଦ ଆସୁଛି ବା ଇଚ୍ଛା ଆସୁଛି ଯେ ଏ କ୍ଷେତ୍ର ପାଇଁକା ଆପଣଙ୍କର କ'ଣ ଚିନ୍ତାଧାରା ରଖିଛନ୍ତି? ଏ ତ କାର୍ଯ୍ୟକ୍ରମ କଲେ, କାଲି ବିପିନ ଭାଇ ବି କାର୍ଯ୍ୟକ୍ରମରେ ସେ କହୁଥିଲେ ଯେ ଦ୍ୱିଦିବସୀୟ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ପ୍ରବଚନ ରହିଥିଲା, କାଲି ପ୍ରଥମ ଦିନରେ ସେ କହୁଥିଲେ ଯେ ଏ କ୍ଷେତ୍ର ପାଇଁ ଅକୁଣ୍ଠିତ ଭାବରେ ସମସ୍ତେ ଦାନ କରିବା, ଅନୁଦାନ କରିବା, ଏହାର ମହିମା କେମିତି ସାରା ବିଶ୍ୱରେ ପ୍ରତିପାଦିତ ହେବ। ସେଥିପାଇଁ ସେ କାଲି କହୁଥିଲେ, ଆମେ ତ ଶୁଣିଛୁ, ଆମେ ତ ବିଶେଷ କିଛି ଜାଣିନୁ, ଆମେ ମଧ୍ୟ ପ୍ରବଚନ ଭିତରେ ଥିବା ଅବସ୍ଥାରେ କଥା ଶୁଣିଲୁ। ଆଜି ଶୁଣିଲୁ ଯେ ମନ ଭାଇ ହେଉଛନ୍ତି ଶାଖାର ହେଉଛନ୍ତି ପ୍ରମୁଖ ଶାଖା ପରିଚାଳକ। ତେଣୁ ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜି ଆପଣଙ୍କ ସହିତ ଯେଉଁ ଆଲୋଚନା କରୁଛୁ, ଆପଣଙ୍କର ପରବର୍ତ୍ତୀ ଇଚ୍ଛା କ'ଣ ଅଛି, କାର୍ଯ୍ୟକ୍ରମ କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ଏଇଟା ତ ଆରମ୍ଭ ହେଇଛି, ତାର ଶେଷ ହେବ ଯେଉଁ ତିଥିବାର ମଧ୍ୟ ମାଳିକାରୁ ଆମେ ପ୍ରାପ୍ତ କରି ସାରିଛୁ।
ସାରିଛନ୍ତି।
ତେଣୁ ଏଇଟା ହେଉଛି ଆଗରୁ ସୂକ୍ଷ୍ମରୁ ଧାର୍ଯ୍ୟ କରିଛନ୍ତି ଠାକୁରେ, ଆଉ ଠିକ୍ ସମୟରେ ସେଟା ଆଜ୍ଞା ସେଟା ଅପ୍ରକାଶ୍ୟ ଏବେ।
ସେଇଟା କ'ଣ ପ୍ରକାଶ୍ୟ ହେଇପାରେ ତିଥିବାର? ଅପ୍ରକାଶ୍ୟ ଅଛି, ଠିକ୍।
ଆଜ୍ଞା।
ତେଣୁ ଆପଣଙ୍କର ସେଇ ତିଥିବାର ନକ୍ଷତ୍ର ହିଁ ୟା ପ୍ରତିଷ୍ଠା ହେବ, କୌଣସି ପ୍ରକାରେ ବି ହେବ।
ଆଜ୍ଞା। ହେବ ଆଜ୍ଞା।
ଆଚ୍ଛା, ତେଣୁ ସେ ଟିକେ ସୁଦୂର ସମୟର ବ୍ୟବଧାନ ରହିଛି ନା ନିକଟ?
ନା ଆଜ୍ଞା, ବେଶୀ ସମୟ ନାହିଁ।
ନାହିଁ।
ଆଜ୍ଞା।
ତେଣୁ ଆପଣଙ୍କୁ ଖୁବ୍ କମ୍ ସମୟ ଭିତରେ ଏତିକି ବାଟ ଯିବାକୁ ପଡ଼ିବ, ଆପଣ ଯେଉଁ ଯୋଜନା ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ନାହିଁ
ସେ ପର୍ଯ୍ୟନ୍ତ ହେଇଛି। ତାପରେ କ'ଣ ହେଇଛି, ଏଇ ଯେଉଁ ଜାଗାର ଚତୁଃପାର୍ଶ୍ୱର ବର୍ଣ୍ଣନା ମଧ୍ୟ ଆମେ ପ୍ରାପ୍ତ କରିଛୁ ବ୍ରହ୍ମଟିକା ମାଳିକାରୁ।
କ'ଣ ରହିଛି ତାର ସବୁ? ହଁ,
ଆଜ୍ଞା। ପୂର୍ବ ଭାଗେ ଋଷି ଜଗିଥିବେ ଭୂଇଁ, ପଶ୍ଚିମେ ବେଉଳେଶ୍ୱର, ଉତ୍ତରେ ଶବରୀ ଧାମ ରହିଥିବ, ଦକ୍ଷିଣେ ଦେବୀ ଆଖର। ଦେଖନ୍ତୁ, ଏଇ ଯେଉଁ ପୀଠରେ ଯେଉଁ ଠାକୁରଙ୍କର ଯେଉଁ ମନ୍ଦିରଟା ତିଆରି ହେଉଛି, ତାର ପୂର୍ବ ଦିଗକୁ ଋଷିଟିକରା ନାମକ ଗୋଟେ ଜାଗା ରହିଛି, ଯେଉଁଠି ପୂର୍ବରେ ଋଷିମାନେ ରହୁଥିଲେ ବୋଲି ଏଇ ଗ୍ରାମବାସୀ ଯେଉଁ ବୃଦ୍ଧ ବ୍ୟକ୍ତିମାନେ କହନ୍ତି। ତାପରେ ପଶ୍ଚିମ ପଟରେ ବେଉଳେଶ୍ୱର ମନ୍ଦିରଟା ରହିଛି, ଆମେ ଯେଉଁଠି ସତ୍ସଙ୍ଗ କରୁଛୁ ଏବେ। ଏବଂ ଉତ୍ତର ଦିଗରେ ଆମର ବଁସରା ନାମରେ ଗୋଟେ ଗାଁ ଅଛି, ସେଇଠି ଶବରୀ ନାରାୟଣ ମନ୍ଦିର ଆଜ୍ଞା ଏବେ ବି ଅଛି। ଏବଂ ଏଇ ଯେଉଁ ପୀଠଟା ଆଖରା ଦେବୀଙ୍କର ପୀଠ ରହିଛି, ସେ ଆଖରା ଦେବୀଙ୍କର ପୀଠଟା ମଧ୍ୟ ଦକ୍ଷିଣ ଦିଗରେ ଥିବ ବୋଲି ଆଜ୍ଞା ଆଜ୍ଞା
ପ୍ରାମାଣିକ ତଥ୍ୟ ରହିଛି। ଏଇ ମାଳିକାଟି ଆପଣ ପୁଣି କେଉଁଠୁ ଉଦ୍ଧୃତ କରିଥିଲେ ନା ସେଇ ମାଳିକା?
ଆଜ୍ଞା ସେଇ ଗୋଟେ ଜାଗାରୁ ସେଇ ମାଳିକା ଗୁଡ଼ାକ ଆସିଛି ଆଜ୍ଞା, ସବୁ ତାଲାପତ୍ର ଖେଦାରୁ ଆସିଛି। ତେଣୁ ଏଇଟା ଅପ୍ରକାଶ୍ୟ। ଆଉ ଠାକୁରଙ୍କର ଯେହେତୁ ସୂକ୍ଷ୍ମ ଲୀଳା, ଆମେ ସୂକ୍ଷ୍ମ ଲୀଳାରେ ସାମିଲ ହେବାଟା ହିଁ ଶେଷ ସମୟରେ।
ନିଶ୍ଚିତ ଆମେ ଯେହେତୁ ହିନ୍ଦୁ, ଆମେମାନେ ସନାତନ ଧର୍ମରେ ବିଶ୍ୱାସ କରୁଛନ୍ତି।
ଆଜ୍ଞା ଆଜ୍ଞା
ଆମେ ଯେତେବେଳେ କୌଣସି ଆମର ପୂର୍ବପୁରୁଷମାନେ ହୁଅନ୍ତୁ ବା ଆମର ଯେଉଁମାନେ ଆମର ପ୍ରେରଣା, ଆମର ବୃକ୍ଷ ଗଛ ନଦ ନଦୀ ସମସ୍ତଙ୍କୁ ଆମେ ଦେବତା ବୋଲି ଯେତେବେଳେ ବିଶ୍ୱାସ କରିକିରି ଆମେ କରି ଆସୁଛନ୍ତି, ଏଥିରେ ଆମର ଅବିଶ୍ୱାସ କରିବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା
ତଥାପି ଆଜିର ସମାଜରେ ସମସ୍ତେ ପ୍ରାମାଣିକ ତଥ୍ୟ ଚାହାନ୍ତି।
ଆଜ୍ଞା
ଆପଣ ଏଇ ଯେଉଁ ତଥ୍ୟକୁ ଉପସ୍ଥାପନ କଲେ ଆପଣଙ୍କର ଗ୍ରାମବାସୀଙ୍କ ପାଖରେ ବା ଭାଇ ଭଉଣୀମାନଙ୍କ ପାଖରେ, ଆପଣଙ୍କୁ କ୍ରିଟିସିଜିମ୍ର କିଛି ସେମିତି ସାମ୍ନା କରିବାକୁ ପଡ଼ିଥିବ ନା ପଡ଼ିନି?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ସେଟା ତ ପଡ଼ିନି, ଆଉ ବିରୋଧ ତ ରହିବ, କ୍ରିଟିସାଇଜ୍ କରିବେ ଆଜ୍ଞା, କିନ୍ତୁ ଯାହା ଆଗରୁ ସ୍ଥିରୀକୃତ ତାହାକୁ ଆମେ କ'ଣ କରିପାରିବା ଆଜ୍ଞା?
ତା ତ ନିଶ୍ଚିତ ଭାବରେ ହେବ। ହଁ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲୁ ରହୁଛି ହୁମା ବକ୍ର କ୍ଷେତ୍ରରେ ସମ୍ବଲପୁର ଜିଲ୍ଲାର, ଆମେ ଅନେକ କାର୍ଯ୍ୟକ୍ରମ ଦେଖିଛୁ ଯେ ସବୁ କାର୍ଯ୍ୟକ୍ରମ ଠାକୁରଙ୍କ ଇଚ୍ଛାରେ ହିଁ ହୁଏ ଏବଂ ଭାଗବତ ବି ମଧ୍ୟ ଆମର କହିଛନ୍ତି, କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ତାଙ୍କର ଇଚ୍ଛାରେ ସବୁ କାର୍ଯ୍ୟକ୍ରମ ଯେହେତୁ ଚାଲେ, ଏ କାର୍ଯ୍ୟକ୍ରମ ବି ଚାଲୁଛି ବୋଲି ଆମମାନଙ୍କ ଭିତରେ ବିଶ୍ୱାସ ରହିଛି ଏବଂ ଆଗାମୀ ଦିନ ବି ମଧ୍ୟ ରହିବ।
ଆଜ୍ଞା
କିନ୍ତୁ ଏଇ କାର୍ଯ୍ୟକ୍ରମ ବାବଦରେ ଆମେ କିଛି କଥା ଶୁଣିବାକୁ ପାଇଲୁ ଯେ ଏହା ମାଳିକା ପ୍ରଣୋଦିତ ଏବଂ ଆପଣ କାଳେ ଏ କାର୍ଯ୍ୟକ୍ରମଟି ଆଗେ ହେଇଛି, ପରେ ମାଳିକାରେ ଏହାର ପ୍ରାମାଣିକ ତଥ୍ୟ ଆସିଛି।
ଆଜ୍ଞା
ଏମିତି କିଛି ତଥ୍ୟ ଆପଣଙ୍କ ପାଖରେ ଅଛି ଯେ କି ଆପଣ ଟିକେ ଉପସ୍ଥାପନ କରିବେ?
ଆଜ୍ଞା। ଦେଖନ୍ତୁ, ଆଗରୁ ଠାକୁରେ ଯେଉଁ ଯଜ୍ଞ ଗୁଡ଼ାକ କରିଛନ୍ତି, ସ୍ମରଣିକାର ତ ପରେ ପ୍ରକାଶ ପାଇଛି, ଆଉ ତାପରେ ଆମେ ସେଇ ଜାଗାର ମାହାତ୍ମ୍ୟଟା ଜାଣିଛୁ ସେ ମାଳିକା ମାଧ୍ୟମରେ।
ନିଶ୍ଚିତ ଆମେ ପରେ ଜାଣନ୍ତି।
ଏଇଠି ତାର ବିପରୀତ ହେଇଛି। ଠାକୁରେ ଯେହେତୁ ସୂକ୍ଷ୍ମରେ ଅଛନ୍ତି, ସୂକ୍ଷ୍ମ ଶ୍ରୁତୀୟ କାର୍ଯ୍ୟଟା କେମିତି ହେବ ଯଦି ଆମେ ତାଙ୍କୁ ଆଗରୁ ପ୍ରେରଣା ନ ଦେଉ? ତେଣୁ ଏଇଠି ଯେଉଁ ବିଧି ନିର୍ଦ୍ଦିଷ୍ଟ କାର୍ଯ୍ୟଟା ହେଉଛି, ସେଟା ମାଳିକାରୁ ପ୍ରଥମେ ଲେଖା ହେଇଛି ଯେ ମାନେ ତାହା ଯାହା ଆମେ ପ୍ରାପ୍ତ କରିଛୁ। ତେବେ ଦେଖନ୍ତୁ, ଆମେ ସେ ଗୁପ୍ତେଶ୍ୱର ଭାଇ ତାଙ୍କର ପାଞ୍ଜିରେ ଦେଖିଲେ ଯେ ଦଶମୀ ତିଥିରେ ଏଇଠି ଭୂମି ପୂଜନ କାର୍ଯ୍ୟକ୍ରମଟା ହେବ। ତେଣୁ ଆମେ କ'ଣ କଲୁ, ଦ୍ୱିତୀୟ ତିଥିଟାକୁ ପରିବର୍ତ୍ତନ କରି ଆମେ ଦେଖନ୍ତୁ ଦଶମୀ ଦିନ ତାହା କରିଛୁ। ଆଉ ମାଳିକାର ତଥ୍ୟରେ ଯେତେବେଳେ ବାହାରିଲା, ଦେଖନ୍ତୁ ସେଇଟା କଥା ଯେ ସୋମବାର ଦିନ ମଧ୍ୟ ସେଟା ମାନେ ଯେଉଁ ଆମେ ନଡ଼ିଆଟା ବାଡ଼େଇଛୁ କିମ୍ବା ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ କରିଛୁ
ତେଣୁ ସମସ୍ତ କାର୍ଯ୍ୟ ହେଉଛି ବିଧି ନିର୍ଦ୍ଦିଷ୍ଟ, ତେଣୁ ଯାହା ହେବାର ଥିବ ତାହା ଅବଶ୍ୟ ନିଶ୍ଚିତ ଭାବରେ ହେବ।
ଆଜ୍ଞା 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 ଆଜ୍ଞା
ଏଇ ବିଶ୍ୱାସକୁ ଆଧାର କରିକିରି ଆପଣ କହିଲେ ଯେ ଆମେ ଗୋଟେ ଶାଖା କରିବୁ, ଆମେ ଏମିତି ପାଞ୍ଜିର ଆଶ୍ରୟ ନେବୁ ବା ଗୁପ୍ତ ଭାଇ ଆପଣଙ୍କୁ ଯାହା କହିଲେ ସେଇ ଅନୁସାରେ ଆପଣ କାର୍ଯ୍ୟ କରିଗଲେ।
ଆଜ୍ଞା ଆଜ୍ଞା
କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ତାକୁ ମାଳିକାରୁ ଉଦ୍ଧୃତ କରିଛନ୍ତି ଏବଂ ତାକୁ ପ୍ରାମାଣିକ ତଥ୍ୟ ହିସାବରେ ଗ୍ରହଣ କରିଛନ୍ତି।
ଆଜ୍ଞା। ଦେଖନ୍ତୁ, ଆଉ ଗୋଟେ ଗୁପ୍ତ ରହସ୍ୟ ରହିଛି। ଦେଖନ୍ତୁ, ଏଇ ଯେଉଁ ଆମେ ଭୂମି ପୂଜନ କଲୁ ଦଶମୀରେ, ଦଶମୀ ଦିନ ଭୂମି ପୂଜନ ସରିଯାଇଛି। ସନ୍ଧ୍ୟା ସମୟରେ ଆମର ପୂଜକ ଭାଇମାନେ କହିଲେ ସନ୍ଧ୍ୟା ଧୂପ ଟିକେ ଦେଇଦେବେ। ସେଇଠି ଯେଉଁ କଳସ ମଣ୍ଡଳଟା ତିଆରି କରାହେଇଥିଲା, ସେଇଠିକୁ ସନ୍ଧ୍ୟା ସମୟରେ ଯେତେବେଳେ ପୂଜକ ମହାଶୟ ଆସିଲେ, ଦେଖିଲେ ବଡ଼ ଗୋଟେ ତମ୍ବା ନାଗଟିଏ ଫଣା ଟେକିକି ଅଛନ୍ତି ଏଇଠି।
ଆଚ୍ଛା ଆଚ୍ଛା,
ଆଉ ସେତେବେଳେ ଆମେ ତାଙ୍କ ଫଟୋ ନେଇପାରିଲୁନି। ଆଉ ଏମିତି ଯେଉଁ ଶାଖାବାରି ରହୁଛି ଗୁରୁବାର ଦିନ ଯେତେବେଳେ ସନ୍ଧ୍ୟା ଧୂପ ଏଠି ଦିଆଯାଏ ଆଜ୍ଞା, ସ୍ୱତଃପ୍ରବୃତ୍ତ ଭାବରେ ଗୋଖର
ଆପଣ କ'ଣ ପ୍ରତି ଗୁରୁବାରରେ ଆସି ସନ୍ଧ୍ୟା ଧୂପ ଏଇ ଜାଗା ଉପରେ ଦେଇକି ଯାଆନ୍ତି?
ଆଜ୍ଞା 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 ଦିଆଯାଏ।
ଆଚ୍ଛା
ତେବେ ଦୁଇଟା ଗୁରୁବାର ଗୋଖର ସାପ ଗୁଡ଼ାକ ଧୂପ ଦୀପ ଆଗ୍ରହଣ କରିବା ପାଇଁ ଏଠିକି ଆସିଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା,
ଏବଂ ଦିନଓଳି ମଧ୍ୟ ନାଗ ସାପ ଗୁଡ଼ାକ ଏଠି ବୁଲୁଛନ୍ତି, ଯାହାର ମାଳିକା ପ୍ରମାଣଟା ରହିଛି ଆଜ୍ଞା। ମାଳିକାରେ ଲେଖା ହେଇଛି, ଅନେକ ଭକତ ହୁମାବତୀପୁର ଭକ୍ତ ଭଗବାନ ଭାବ, ପ୍ରଭୁ ନିଜେ ସେଠି ପୀର ବାନ୍ଧିଯିବେ କଥା ହୋଇବ ଧ୍ରୁବ। ତେବେ ଠାକୁରେ ଏଠି ପୀଠ ବାନ୍ଧିବେ, ଏଇଟା ଧ୍ରୁବ ସତ୍ୟ। ତେଣୁ ଠାକୁରେ ଯଦି ଏଠି ପୀଠ ବାନ୍ଧିବେ, ତେବେ ଆମେ କିଏ ଆଜ୍ଞା?
ନିଶ୍ଚିତ।
ସେ ନିଜେ କରୁଛନ୍ତି। ତେଣୁ ସବୁ ହିଁ ବିଧି ନିର୍ଦ୍ଦିଷ୍ଟ। ତେଣୁ ଦଶମୀ ତିଥିକୁ ଯେଉଁ ପରିବର୍ତ୍ତନ ହେବ, ସେଟା ସୂକ୍ଷ୍ମ ସୃତ୍ୟ ଲୀଳାଟା ଆମେ ସେଇଟା ବୋଲିକିରି ଆମେ ମାନେ ଧରି ନେବା।
ଆମେ କିଛି ସମୟ ପୂର୍ବରୁ ଏ ମିର୍ଦ୍ଧା ଆଜ୍ଞାଙ୍କ ସହିତ ଟିକେ କଥା ହେଉଥିଲୁ ଏବଂ ଆଉ କିଛି ଭାଇ ଆପଣଙ୍କ ଗାଁର ବି ଥିଲେ ଏଇ ହୁମାର।
ଆଜ୍ଞା
ସେ କହିଲେ ଯେ ଏଠି କାର୍ଯ୍ୟକ୍ରମ ଯେତେବେଳେ କରାଗଲା, ଏ ଜାଗାର ପରିପାଟିକୁ ସଫାସଫି କରିକିରି ଯେତେବେଳେ ଫାଉଣ୍ଡେସନ କରାଗଲା, ଏଠି କ'ଣ କିଛି ଅଲୌକିକ ସେମିତି କଇଁଚ କିଛି ବାହାରିଥିଲେ କି?
ଆଜ୍ଞା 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 ହେଇଛି ଆଜ୍ଞା।
କ'ଣ ସେ ଲୀଳା ଟିକେ କହିବେ କି?
ଗୁପତ ପ୍ରଘଟ ହୋଇବରେ ରାମ ହରିହର ଯେଣୁ ଭେଟ, ଅହି ରାଜକୁର୍ମ ଜଗିଥିବେ ପୀଠ, ଦେଖିବୁ କୈବଲ୍ୟ ହାଟ, ଏଇଟା ଲେଖା ହେଇଛି।
ଆଚ୍ଛା,
ତେବେ ଦେଖନ୍ତୁ, ଅହିରାଜ କଥାଟା ମୁଁ ଆପଣଙ୍କୁ କହିଲି ଯେ ନାଗ ଗୁଡ଼ାକ ଏଠି ବୁଲାବୁଲି କରୁଛନ୍ତି। ତମା ନାଗଟା ପ୍ରଥମ ଆସିଥିଲେ, ଧୂପଦୀପ ଆଗ୍ରହଣ କରିଛନ୍ତି। ଏବଂ ଯେତେବେଳେ ଆମେ ଯେଉଁ ଶ୍ରୀ ପାଦୁକା ମନ୍ଦିରର ଯେଉଁ କଲମ ଗାତ ଖୋଲିଲୁ, ସେତେବେଳେ ଚାରୋଟି କଇଁଛ, ଚାରିଟା ବର୍ଣ୍ଣର ବିଚିତ୍ର କଇଁଛ ଆମେ ପ୍ରାପ୍ତ କରିଛୁ। ତାର ଫଟୋ ମଧ୍ୟ ଆମେ ରଖିଛୁ।
ରଖିଛନ୍ତି। ଆଚ୍ଛା, ସେ କଇଁଚକୁ କ'ଣ ଆପଣ ସବୁ କଲେ ଉଦ୍ଧାର କରିକିରି?
ଯେବେ ଯେଉଁଦିନ ପାଇଲୁ, ସେଇଦିନ ନାମ ସଂକୀର୍ତ୍ତନ କରି ଶୋଭାଯାତ୍ରା କରି ନେଇକି ଯେଉଁ ଆମର ମତ୍ସ୍ୟେନ୍ଦ୍ର ଘାଟ ରହିଛି ବିମଳେଶ୍ୱରଙ୍କର, ସେଠି ଆମେ ବିସର୍ଜନ କରିଛୁ।
ଆଚ୍ଛା ଆଚ୍ଛା, ମାନେ ସମସ୍ତ ପ୍ରାମାଣିକ ତଥ୍ୟକୁ ନେଇ ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମ ଚାଲୁ ରହୁଛି।
ଆଜ୍ଞା
ମାନେ କାର୍ଯ୍ୟକ୍ରମ ଆଗେ ଚାଲୁ ରହିଥିଲା, ପରେ ତାର ସମସ୍ତ ପ୍ରାମାଣିକ ତଥ୍ୟ ଗୋଟିଏ ପରେ ଗୋଟିଏ ମିଳି ଆସିଛି।
ଆଜ୍ଞା ଆଜ୍ଞା
ଆହୁରି ମଧ୍ୟ ଆପଣ ରଖିଛନ୍ତି, କିଛି ଗୁପ୍ତ ରଖିଛନ୍ତି ଯେଉଁଟାକି ପ୍ରକାଶ କରୁନାହାନ୍ତି, ଯେଉଁଟା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ।
ଆଜ୍ଞା ଆଜ୍ଞା
ତେଣୁ ଏଇଭଳି ଭାବରେ ଆପଣଙ୍କର ତାହେଲେ ଯୋଜନା ରହିଛି ଯେ ଆଗାମୀ ଦିନରେ ଏଇ କ୍ଷେତ୍ରକୁ ଆପଣ ଗୋଟେ ବିଶ୍ୱସ୍ତରରେ ସିଏ ପ୍ରତିପାଦିତ ହେବ ଏବଂ ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିବେ ବୋଲି ଆପଣଙ୍କ ଭିତରେ ଗୋଟେ ଦୃଢ଼ ସଂକଳ୍ପ ରହିଛି ବା ଇଚ୍ଛା ଶକ୍ତି ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଆପଣ ଏ କ୍ଷେତ୍ରର ମହିମାକୁ ମାନେ ବହୁ ଗୁଣରେ ମାନେ ଆଗକୁ ନେବା ପାଇଁ ଆପଣଙ୍କର ଯେଉଁ ଉଦ୍ୟମ ରହିଛି, ଆମେ ଆପଣଙ୍କ ପାଖରେ ପ୍ରକୃତରେ ନ୍ୟୁନ ହେଉଛୁ ବା ନଗଣ୍ୟ। ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି ହେଉ, ଆପଣ ଏ କ୍ଷେତ୍ରକୁ ଆଗକୁ ଆଗକୁ ନିଅନ୍ତୁ, ଏହା ଆମ ଠାକୁରଙ୍କ ପାଖରେ ଇଚ୍ଛା। ଗୁରୁସ୍ୱାମୀ।
ପୁରୁଷ।